ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ଛତିଆ ବଟ, ଆମର କଟକ ଜିଲ୍ଲାର, ଯେଉଁଟାକି ଆପଣ ଆମର ପୁରାଣ ମତରେ ଜାଣିଥିବେ ଯେ ଆମର ଅଛି କଳ୍କୀ ଅବତାର ଛତିଆ ବଟ। ନିଶ୍ଚିତ ଆପଣ ଶୁଣିଥିବେ, ଜାଣିଥିବେ ବି ମଧ୍ୟ। ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆମ ଘର ପାଖରୁ 30 କିଲୋମିଟର ଭଳି ଦୂରତା ହେବ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଭିତରର ମହାପ୍ରଭୁ ଜଗନ୍ନାଥଙ୍କର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁନି ତା ଭିତରେ। ସେଥିପାଇଁ ଆପଣଙ୍କୁ ଯେଉଁ ଛତିଆ ଯେଉଁ ମନ୍ଦିର ତାର ବାହାର ଏବଂ ତାର ବଜାରଟା ହିଁ ମୁଁ ଆପଣଙ୍କୁ ଦେଖାଇ ପାରିବି। ତ ବର୍ତ୍ତମାନ ମୁଁ ମନ୍ଦିରର ଖୁବ୍ ନିକଟରେ ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା, ଦେଖିବା, ବୁଲିକି ବାହାରେ ହିଁ ଦର୍ଶନ କରିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଚାଲନ୍ତୁ, ରହୁଛି। ମୋର ଏଇ ଛୋଟ ପ୍ରୟାସଟି ଆପଣଙ୍କୁ କିପରି ଲାଗିବ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ବୁଲିକି ଦେଖିବା। ତ ଇଏ ଆପଣ ଦେଖୁଛନ୍ତି, ଏହା ହେଉଛି ଆମର ମନ୍ଦିରର ସାମ୍ନା ବଜାର। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିରର ବାହାରର ଦୃଶ୍ୟ, ଭିତରକୁ ତ ଆଲାଉ ନାହିଁ। ଚା ଦୋକାନ ଖୋଜୁଛୁ ଭାଇ। ତ ବର୍ତ୍ତମାନ ସକାଳୁ ସକାଳୁ ତ ପଳେଇ ଆସିଛୁ, 7ଟା ବେଳୁ ଘରୁ ବାହାରି ଯାଇଥିଲୁ। ତ ଚା ଦୋକାନ ବର୍ତ୍ତମାନ ଖୋଜୁଛୁ ଚା ପିଇବା ପାଇଁ, ଦେଖାଯାଉ କେଉଁଠି ମିଳୁଛି। ତ ବର୍ତ୍ତମାନ ଆମର ପଛପଟେ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, କଟକକୁ ସେ ରାସ୍ତା ଲାଗିଛି, ଚାହିଁଲେ ଆପଣ କଟକ ଚଣ୍ଡିଖୋଲ ଯାଇପାରିବେ। ତ ବର୍ତ୍ତମାନ ଦେଖୁଛନ୍ତି ଆମେ ଚା ପିଉଛୁ। ଚା ପିଇଲା ପରେ ପୁଣି ଏଠୁ ବାହାରିବୁ।
ନା ଆଉ
ଗଲନି ଆଉ ତମେ କଣ ପାଇଁ ଆଇଥିଲ?
ମୁଁ ଯାଇଛି। ମୋବାଇଲ ଯାଉନି ଭିତରକୁ, ଯାଇକି ଲାଭ।
ମୋବାଇଲ କଣ କରିବ? ମୋବାଇଲ ଚେକ୍ କରୁଛନ୍ତି ତଳ ଉପରୁ।
ଲେଡିଜ
ଜଗନ୍ନାଥଙ୍କ ପାଖକୁ ଯାଉଛ, ମୋବାଇଲ ଘରେ ଥୋଇକି ଯାଉଛ ନା ଯୋଉ ଭଡା ଘରେ ନେଇକି ଯାଉଛ?
ଏଠି ଆଲାଉ ନାହିଁ, ଏଠି ଆଲାଉ ନାହିଁ। ପୁରୀ ପୁରୀ ଆଲାଉ ଅଛି।
ନାଇଁ। ଏବେ ଯାଇଥିଲୁ।
ସେଇ ବସ ହେଲା।
ଏବେ ଯାଇଥିଲୁ, ଏବେ କେବେଠୁ ଆମେ ଯାଇଥିଲୁ ପୁରୀ, ମୋବାଇଲ ଆଲାଉ ନାହିଁ।
ବଳଦେବ ମନ୍ଦିରରେ ଆଲାଉ ଅଛି, କେନ୍ଦ୍ରାପଡ଼ାରେ ଆଲାଉ ଅଛି।
କେନ୍ଦ୍ରାପଡ଼ା କଣ?
ସବୁ ବୁଲିକି ଦେଖିଲ? ସବୁ ବୁଲିକି ଦେଖିଲ? ଭଲ ଲାଗିଲା?
ତା ଭିତରେ ତ ବାଟ ପାଇବନି ଆଉ।
ଗୋଟେ ଗୋଟେ ଜାଗା ତାଲା ପଡିଯାଇଛି।
ତାଲା ପଡ଼ିଥିବ ଗୋଟେ ଗୋଟେ।
ଗୋଟେ ଗୋଟେ ଜାଗା ଭିତରକୁ ସବୁ ତାଲା ପଡିଯାଇଛି। ତାଙ୍କ ଘର ଦ୍ୱାର ସବୁ ତାଲା ପଡିଯାଇଛି, ଠାକୁର ସ୍ଥାନ ତାଲା ପଡିଯାଇଛି।
ଆଉ ଯୋଉ ଝଞ୍ଜିରରେ ଯୋଉ ବନ୍ଧା ହେଇଛନ୍ତି ଘୋଡ଼ାରେ ଜଗନ୍ନାଥ ଯୋଉ ବସିଥିବେ, ସେଇଟା ଦେଖିଛ?
ଆଉ
ଯୋଉ କୁହନ୍ତି ଯୋଉ କଳ୍କୀ ଅବତାର ହେଇଛନ୍ତି, ଝଞ୍ଜିରରେ ବନ୍ଧା ହେଇଥିବ, ଯୋଉ ରୁଷ କଣ ଦଖଲ କରିବ ସେ ଝଞ୍ଜିର।
ନା, ଆମେ ଦେଖିନୁ।
ଦେଖିଥିବ ନା?
ଘୋଡ଼ା ଉପରେ।
ଘୋଡ଼ା ଉପରେ ଠାକୁର ବସିଥିବେ, ଯୋଉ ଝଞ୍ଜିର ବନ୍ଧା ହେଇଥିବ।
ଝଞ୍ଜିର ଦେଖାଯାନି, ଘୋଡ଼ା ଉପରେ ଠାକୁର ବସିଲେ ଦେଖିଛୁ।
ହଁ, ଝଞ୍ଜିରରେ ବନ୍ଧା ହେଇଥିବ।
ଝଞ୍ଜିର ତଳକୁ କରିଦବ।
ତ ଆପଣ ଦେଖୁଛନ୍ତି ବାଣପୁର ନା?
ବାଣପୁର।
ବାଣପୁର ଆସିଛନ୍ତି ଦେଖିବା ପାଇଁ ଆମର ଛତିଆ ବଟ, ଆମର କଟକ ଡିଷ୍ଟ୍ରିକ୍ଟ ଛତିଆ ବଟ। ତ ଦେଖିଲେ ତାଙ୍କୁ ଭଲ ଲାଗିଲା ବି ମଧ୍ୟ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆପଣଙ୍କୁ ଦେଖୁଥିଲି ଛତିଆ ମନ୍ଦିର, ଆମର ଯେଉଁ ବାଣପୁର ଆସିଥିଲେ, ତ ବୁଲିବା ପାଇଁ ତାଙ୍କୁ ଦେଖିବା ପାଇଁ ନେଇକି ଯାଇଥିଲି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। କହିବାକୁ ଗଲେ ଆମର ଛତିଆ ବଟ ପୁରାଣରେ ଲେଖା ଅଛି, ମାଳିକାରେ ବି ମଧ୍ୟ ଲେଖା ଅଛି, ବହୁତ ଐତିହାସିକ ଜାଗା, ଯାହାକି ସେ ଯେଉଁ ଆମର ସଂସ୍କୃତି କଳା ଯେଉଁ ଯେକୌଣସି ସବୁ କାରିଗରମାନେ ଗଢ଼ିଛନ୍ତି, ହୁଏତ ଏବେ ସେମିତି କାମ କରିବା ବି ମଧ୍ୟ ମୁସ୍କିଲ। ବହୁତ ପୁରାତନ, କେବେ ମୁଁ ବି ପିଲାଦିନୁ ଦେଖି ଆସୁଛି ଛତିଆ ବଟ ମନ୍ଦିର। ତ ଆଗରୁ କେତେ ପୁରୁଣା ହେଇଥିବ ସେଇଟା ମୁଁ ବି ଜାଣିନି। ତ ଯାହା ବି ହେଉ, ଆମର ମାଳିକାରେ ବହୁତ କଥା ତ ଲେଖା ଅଛି ଯେ ସେ ରୁଷିଆ ନେବ, ଟ୍ରେନ୍ ବଗିରେ ନେଇକି ଯାଉଥିବ, ଟ୍ରେନ୍ ଯେଉଁ ଆମର ବଗି ଛିଣ୍ଡିଯିବ, ତ ଆମର ଗୋଟେ କେଉଁଠି ରହିଯିବ, ମନେ ପଡ଼ୁନି ଠିକ୍ସେ। ତ ମୁଁ ଭୁଲି ଯାଇଥିଲି, ସେଥିପାଇଁ ବୋଉଙ୍କୁ ଟିକେ ପଚାରିକି ବୁଝିଲି। ତ ମୋର ମାଳିକା ମତରେ ଲେଖା ଅଛି, ଯେଉଁଟା ଭବିଷ୍ୟତବାଣୀ କହୁଛନ୍ତି, ତ ସେ ଲେଖା ଅଛି ଯେ ଆମର ରୁଷ ଆମ ଛତିଆ ବଟ ଜଗନ୍ନାଥ ମହାପ୍ରଭୁଙ୍କୁ ବସେଇକି ଟ୍ରେନରେ ନେଇଯିବାକୁ ଚେଷ୍ଟା କରିବେ। ତ କିନ୍ତୁ ଭଗବାନଙ୍କ ଅପାର କରୁଣାରୁ ଯାହାକି ଟ୍ରେନ୍ଟି ଯାଇପାରିବନି, ତ ତାର ବଗି ଛିଡ଼ିଯିବ। ଛିଡ଼ିଲା ପରେ ସେ ଆମର ବୋଉ କହିବା କଥା ଯେ ବୈରୀ ଚେଷଣରେ ରହିଯିବ, ପୁଣି ନୂଆ ଭାବରେ ପୁଣି ତାଙ୍କର ଆବିର୍ଭାବ ହେବ, ପୁଣି ତାଙ୍କର ଲୀଳା ହେବ। ତ ବହୁତ କିଛି ପୁରାଣ ମତରେ ତ ଅଛି, ମୁଁ ଯେତିକି ଜାଣିଛି ଆପଣଙ୍କୁ କହିଲି। ତ ମୋର ଯଦି କିଛି ତ୍ରୁଟି ରହୁଥାଏ, ତାହେଲେ ଭାଇ ନିଶ୍ଚିନ୍ତ ମୋତେ କ୍ଷମା କରିଦେବେ। ତ ମୁଁ ରହୁଛି, ବେଶୀ ସମୟ ଆପଣଙ୍କର ନ ନେଇ। ସବୁବେଳେ ମୋର ଚେଷ୍ଟା ଉଦ୍ୟମ ଯେ ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ସବୁଦିନ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କରିଆସିଛି। ତ ସବୁବେଳେ ପାଇଁ ମୋର ଚେଷ୍ଟା, ଆପଣ ଆମର ଗାଁ ଗହଳିର ଖାଇବା, ରହିବା ଶୈଳୀ, କଳା ସଂସ୍କୃତି, କେମିତି କ'ଣ ଆମେ ଜୀବନଯାପନ କରୁ, ଆରି ଉପରେ ହିଁ ମୋର ଆଧାରିତ ମୋର ଏଇ ଚ୍ୟାନେଲଟି। ତ ରହୁଛି ଭାଇ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ଯଦି ଆପଣ ସବସ୍କ୍ରାଇବ୍ କରିବେ ତ ମୋର ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ହେବ ଯେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ କିଛି ନା କିଛି ଭିଡ଼ିଓ ମୁଁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିବି। ତ ରହୁଛି, ନମସ୍କାର।